କେମିତି ବଞ୍ଚିଲେ ରମେଶ? ଇଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ କେମିତି ରମେଶ ବିଶ୍ୱାସ କୁମାର ବଞ୍ଚି ଯାଇଛନ୍ତି, ଯିଏକି ଜଣେ ଯାତ୍ରୀ ଥିଲେ ଏୟାର ଇଣ୍ଡିଆ ବିମାନରେ, ଯେଉଁ ବିମାନଟି ଗତକାଲି ଦୁର୍ଘଟଣାଗ୍ରସ୍ତ ହେଲା। ଇଏ ହେଉଛନ୍ତି ସେହି ବ୍ୟକ୍ତି ରମେଶ ବିଶ୍ୱାସ କୁମାର, ଯିଏକି ବର୍ତ୍ତି ଯାଇଛନ୍ତି। 242 ଜଣ ଥିଲେ ମୋଟ କ୍ରୁ ମେମ୍ବରଙ୍କୁ ମିଶାଇ, 232 ଏବଂ 12 ଜଣ କ୍ରୁ ମେମ୍ବରଙ୍କୁ ମିଶାଇ 242 ଜଣ ଥିଲେ। ଏଠି ସମସ୍ତେ ଚାଲି ଯାଇଛନ୍ତି କେବଳ ଆଙ୍କୁ ଛାଡ଼ି, ଅର୍ଥାତ୍ ସମସ୍ତଙ୍କର ମୃତ୍ୟୁ ହୋଇସାରିଛି, ଏ ସ୍ପଷ୍ଟ ହୋଇସାରିଛି ସରକାରୀ ସୂତ୍ରରୁ। ଏୟାର ଇଣ୍ଡିଆ ଏହାକୁ ସ୍ପଷ୍ଟ କରିଛି ଯେ 241 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଇଏ ରମେଶ ବିଶ୍ୱାସ କୁମାର ହେଉଛନ୍ତି ଜଣେ ଯିଏକି ବର୍ତ୍ତି ଯାଇଛନ୍ତି, ଯିଏକି ବିମାନରେ ରହିଥିଲେ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଏକମାତ୍ର ଯାତ୍ରୀ ଭାବରେ ବର୍ତ୍ତି ଯାଇଛନ୍ତି ବିଶ୍ୱାସ କୁମାର ରମେଶ। ଏବେ ଭୟଙ୍କର ଦୁର୍ଘଟଣା ଯେଉଁଥିରେ ଜଣେ ବି ବଞ୍ଚି ନାହାନ୍ତି, ସେଠାରେ ରମେଶଙ୍କର ବଞ୍ଚିଯିବା କୌଣସି ଚମତ୍କାରଠୁ କମ୍ ନୁହେଁ। ବିମାନରୁ ଡେଇଁବାରୁ ବଞ୍ଚି ଯାଇଛନ୍ତି ଏକମାତ୍ର ରମେଶ ଏବଂ ରମେଶ କେମିତି ବଞ୍ଚିଲେ ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏହାର ଭିତରେ ରମେଶକୁ ହସ୍ପିଟାଲ ଯାଇ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା, କେମିତି ବଞ୍ଚିଗଲେ ରମେଶ, ସେ ସବୁ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ରମେଶ କହିଛନ୍ତି ଯେ ସେ ନିଜେ ବି ବିଶ୍ୱାସ କରିପାରୁନଥିଲେ ସେ ବଞ୍ଚିଯିବେ ବୋଲି, ହେଲେ କେମିତି ବଞ୍ଚିଗଲେ ସେ ନିଜେ ବି ଜାଣିନାହାନ୍ତି। ଅର୍ଥାତ୍ ସେ ନିଜେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଏଭଳି ଏକ ବଡ଼ ଭୟଙ୍କର ହୃଦୟ ବିଦାରକ ଦୁର୍ଘଟଣାରୁ ସେ କେମିତି ବଞ୍ଚିଗଲେ, ଯେତେବେଳେ 241 ଜଣଙ୍କ ଜୀବନ ଚାଲିଯାଇଛି, 241 ଜଣ ମରିଯାଇଛନ୍ତି, ସେତେବେଳେ ସିଏ ବଞ୍ଚୁଛନ୍ତି ସେମାନଙ୍କ ଭିତରୁ। ୟାକୁ ଏକ ଚମତ୍କାର ବୋଲି ସମସ୍ତେ କହୁଛନ୍ତି ଏବଂ ନିଜେ ରମେଶ ମଧ୍ୟ କହୁଛନ୍ତି ଯେ କେମିତି ମୁଁ ବଞ୍ଚିଗଲି ମୁଁ ନିଜେ ବି ଜାଣିନି। ବିମାନର ଲାଇଟ୍ ହଠାତ୍ ବନ୍ଦ ହୋଇଯାଇଥିଲା ବୋଲି ସେ କହୁଛନ୍ତି, ମୋ ଆଖି ଆଗରେ ସବୁକିଛି ଘଟିଗଲା ବୋଲି ସେ କହୁଛନ୍ତି। ଜାତୀୟ ଗଣମାଧ୍ୟମକୁ ରମେଶ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି ଯେ କ'ଣ ସେ ଘଟଣା ଥିଲା, କିଭଳି ଭାବରେ ସେ ହୃଦୟ ବିଦାରକ ଛାତିଥରା ଭୟାନକ ଦୁର୍ଘଟଣା ଘଟିଲା, ସେ କେଇ ସେକେଣ୍ଡର ସେ ଯେଉଁ ଭୟାନକ ଅନୁଭୂତି ତାଙ୍କର ରହିଛି ସେ କଥା ସେ ବଖାଣୁଛନ୍ତି ଯେ କ'ଣ ଘଟିଲା, ହଠାତ୍ ମୁଁ କିଛି ଜାଣିପାରିଲି ନାହିଁ, ଦୁର୍ଘଟଣାରୁ କେମିତି ବର୍ତ୍ତିଲି ତାହା ବି ଜାଣିନାହିଁ, ମୋର ବିଶ୍ୱାସ ହେଉନାହିଁ ଯେ ମୁଁ ବଞ୍ଚି ଯାଇଛି। କ୍ରାସ୍ ପୂର୍ବରୁ ବିମାନର ବେଗ ବଢ଼ିଯାଇଥିଲା ଏକଥା ସେ କହୁଛନ୍ତି ଏବଂ ବିମାନର ଜରୁରୀକାଳୀନ ଦ୍ୱାର ଭାଙ୍ଗି ଯାଇଥିଲା, ବିମାନର ଲାଇଟ୍ ହଠାତ୍ ବନ୍ଦ ହୋଇଯାଇଥିଲା ଏବଂ ଯାହା କୁହାଯାଉଛି ଯେ ବିମାନର ଜରୁରୀକାଳୀନ ଦ୍ୱାର ଏମର୍ଜେନ୍ସି ଡୋର୍ ପାଖରେ ହିଁ ରମେଶଙ୍କର ସିଟ୍ ଥିଲା, ସେଥିପାଇଁ ହୁଏତ ସେ ଡେଇଁ ପଡ଼ିଛନ୍ତି ଏବଂ ବର୍ତ୍ତି ଯାଇଛନ୍ତି।
वो मेरे नज़रों के सब सामने हुआ था। मेरे खुद को भी बिलीव नहीं होता कि मैं कैसे उसमें से ज़िंदा बाहर निकला, क्योंकि थोड़ा टाइम के लिए कि तो मेरे को लगा था कि मैं भी मरने वाला हूँ, लेकिन जब मेरी आँख खुल मैं देखा ना तो मुझे लगा मैं ज़िंदा हूँ। तो मैंने ट्राई किया, जब मेरी सीट थे वो मेरे बेल्ट निकाला मैंने, वो ट्राई किया वो जहाँ से निकल सकता वहाँ से, तो मैं निकल गया वहाँ से। मेरे सामने नज़रों के सामने एयर होस्टल और दूसरे आंटी अंकल सभी उसमें मैस हो गए थे सभी। टेक ऑफ के बाद 1 मिनट के अंदर ही जब टेक ऑफ हुआ ना तो सडनली 5-10 सेकंड कैसे लगा जैसे स्टक हो गया वो। बाद में से मेरे को लगा कि कुछ हुआ, बाद में प्लेन में लाइट ऑन हो गई, ग्रीन और वाइट। बाद में वो पता नहीं वो प्लेन टेक ऑफ ज़्यादा करने के लिए वो रेस तो बोलते हैं क्या रेस दिया होगा ऐसा कुछ, और सीधा स्पीड में ही घुस गया जहाँ वो क्या था वो मेरे नज़रों।
ତ ରମେଶ ବିଶ୍ୱାସ କୁମାର ଯିଏକି ପ୍ରତିକ୍ରିୟା ବର୍ତ୍ତମାନ ଦେଉଥିଲେ ଗଣମାଧ୍ୟମକୁ, ସେ କହୁଛନ୍ତି ଯେ ଯାହା ସବୁ ହୋଇଗଲା ତାହା ମୋ ଆଖି ସାମ୍ନାରେ ଘଟିଛି ଏବଂ ଏ ପୁରା ଭୟାନକ ଅନୁଭୂତି ଯାହା ତାଙ୍କର ରହିଛି ତାହା ସେ ଦର୍ଶାଉଛନ୍ତି ଏବଂ ସେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ବିମାନର ଇଏ ପୁରା ଯେଉଁ ଦୁର୍ଘଟଣାର ମୁହୂର୍ତ୍ତ ରହିଛି ସେ ସବୁକୁ ସେ ବଖାଣୁଛନ୍ତି, ଯେତିକି ସେ ଦେଖିଛନ୍ତି ବୁଝିଛନ୍ତି ସେ ସବୁକୁ ସେ ଗଣମାଧ୍ୟମ ଆଗରେ ବର୍ତ୍ତମାନ କହୁଛନ୍ତି ଏବଂ ନିଜେ ସେ ବିଶ୍ୱାସ କରିପାରୁନାହାନ୍ତି ଯେ ସେ କେମିତି ବଞ୍ଚିଗଲେ।